ଜୟ ଜୁହାର। ଆଜ ହେଉଛି ଅଗଷ୍ଟ 9 ତାରିଖ, ଯେନ୍ଟାକି ବିଶ୍ୱ ଆଦିବାସୀ ଦିବସ ଏବଂ ରାକ୍ଷୀ ପୂର୍ଣ୍ଣିମା। ତ ସମସ୍ତଙ୍କୁ ରାକ୍ଷୀ ପୂର୍ଣ୍ଣିମା ଏବଂ ବିଶ୍ୱ ଆଦିବାସୀ ଦିବସର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ସକାଳ ସକାଳ ମୁଇଁ ଗାଧି କରି ଫ୍ରେଶ୍ ଆର୍ ସାଙ୍ଗେ ସାଙ୍ଗେ ଗାଡ଼ି ଧରି କରି ସିଧା ଘରକେ ରିଟର୍ନ ଆସି। ଘରକେ ଯେନ୍ତା ପହଞ୍ଚସି, ମୋର୍ ଛୁଆ ହେନ୍ତି ଟିଫିନ୍ ଖାଉଥିସି। ଦେଖ କେନି ପାସରେ ଖାଉଛେ ଧୁମାଧାଡ଼ି କରି। ଆଉ ଟିଫିନ୍ ଖାଇ ସାରିଲା ପରେ ମୋର ଭଞ୍ଜା ଭାଞ୍ଜିର ରାକ୍ଷୀ ବନ୍ଧନ ଷ୍ଟାର୍ଟ ହେଇଗଲା, ଯେନ୍ଟାକି ଜଗେସିନୀ ରୋହନ ଭଞ୍ଜାକେ ରାକ୍ଷୀ ବାନ୍ଧୁଛନ୍। ବହୁତ ଖୁସିରେ ବାନ୍ଧୁଛନ୍, ବହୁତ ମौज ମସ୍ତି। ଆଉ ଛୋଟ ଛୋଟ ଛୁଆ ମନର ମଜା ଗୋଟେ ଅଲଗା ତାଙ୍କର। ସାଙ୍ଗେ ସାଙ୍ଗେ ମୁଇଁ ମୋର୍ ଦିଦି ରାକ୍ଷୀ ବାନ୍ଧି ସାରିଲା ପରେ ବାଇକ୍ ଧରିକରି ପଲେଇ ଆସି ଆମର ନିଜର ଗାଁକେ, ଯେନ୍ଟାକି ଦେଖିପାରିଥିବ ଭାଇମାନେ ସବୁ ବସଛନ୍। ଇନେ ଆମକେ ରାକ୍ଷୀ ବାନ୍ଧବେ, ଯେନ୍ଟାକି ଆମର ବହେନ ମାନେ। ଦେଖ କେନ୍ ପ୍ରକାର ନେ। ଆଉ ରାକ୍ଷୀ ବନ୍ଧନ ସରିଲା ପରେ ସିଧା ସୁନ୍ଦର ଭାଇ, ମୁଇଁ ଆଉ ବହୁତ ଗୁଡ଼ା ଭାଇମାନ ସାଙ୍ଗେ ମିଶିକରି ଆମେ ଥିବା ଯାସୁଁ, ଯେନ୍ଟାକି ଦେଖିପାରିଥିବ। ଭିଡ଼ିଓ ତ ବନେଇ ନି ପାରି, ମୋବାଇଲ ଚାର୍ଜ କମ୍ ଥିଲା। ତ ଫଟୋ ମାନେ ଏଇଟା ଇ ପ୍ରକାର ନେ ଆମେ ଫଟୋ ମାନେ କାଢ଼ିଥିଲୁ। ତ ଦେଖ, ଫୁଲ୍ ମौज ମସ୍ତି କଲୁ। ଆର୍ ଲାଷ୍ଟରେ ଟିଫିନ୍ ନେଇଥିଲୁ, ଯେନ୍ଟାକି ମିକ୍ସଚର୍ ଆରୁ ବିସ୍କିଟ୍ ସାଙ୍ଗେ ସ୍ପ୍ରାଇଟ୍। ତ ଇ ପାସରେ ଆମେ ସେନେ ପିଆ ପିଇ କଲୁ ଆର୍ ସିଧା ପଲେଇ ଆସିଲୁ ଘରକେ। ତ ଭିଡ଼ିଓ ପସନ୍ଦ ଆସିଲା, ଲାଇକ୍, ସେୟାର, କମେଣ୍ଟ କର। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କର। ଆଉ ଘରେ ଥିଲେ ଦେଖବୁ କେଁ?